ଡେରାସ ଏମ୍ଆଇପି।
ଆମେ ପଳେଇଲେ ରାତି ରାତି କାଳେ ଏ କେନାଲକୁ ଉଠେଇଦେବେ।
ହଁ, ଅର୍ଚ୍ଚନା, ଟିକେ ଇନପୁଟରେ କହିଦିଅ, ସେମାନେ ଯଦି ଅଛନ୍ତି ଟିକେ କହିଦିଅ।
ସେମାନେ ରହିବେ ସାକ୍ଷୀ ନା।
ଆଜି ଖୋଳା ହବ ଦରକାର।
ନାଇଁ, ଆଜି ଏଇଟା ଆମେ ଖୋଳି ପାରୁନା, ଯେହେତୁ ଖୋଳି ପାରୁନା, ଜେଇ ଏସଡିଓ ଏଠି ଆମ ତାଙ୍କ ଉପସ୍ଥିତିରେ ସେ ଦେଖିଲେ। ଯଦି ସେମାନେ ବର୍ତ୍ତମାନ ଏମାନେ ଫାର୍ମ ବାଲା ଯଦି ରାତି ରାତି ଖୋଳିଦେବେ, ସେ ଡ୍ରେନ୍ ଯଦି ଖୋଳିଦେବେ, ୱାଲ୍ ଯୋଉ ଅଛି, ଯୋଉ ୱାଲ୍ ଅଛି, ତାଙ୍କ ପାଖରେ ଜେସିବି ଅଛି, ସବୁ ଅଛି, ରାତିରେ ଖୋଳିଦେବେ ୱାଲ୍ ଗୁରାକୁ।
ଏଇଠୁ ଆମେ ଗୋଟେ ମାପ ରଖିବା ଗେଟ୍ ପର୍ଯ୍ୟନ୍ତ।
ଏସଡିଓ ଯାଇକି ଡାକନ୍ତୁ, ସେ ଦେଖିଲେ।
ସାଂସଦ ଅପରାଜିତା।
ସେ ସିଆଡ଼େ ରହୁଛନ୍ତି, ଜମା ପାଖକୁ ଆସୁନାହାନ୍ତି।
ଡାକିଲେ ଏଠି ଡାକ, ଆସୁ ଏସଡିଓ ସାର୍ଙ୍କୁ ଡାକ, ଜେଇ ମ୍ୟାଡ଼ାମକୁ ଡାକ।
ସିଏ ଏବେ ଆସନ୍ତି।
ସେ କମ୍ପ୍ଲେନ୍ ଅଛି ସବୁ ଆମ ପାଖରେ। ତାପରେ ଥରେ ଆସିଥିଲେ ମ୍ୟାଡ଼ାମ୍, ସେକେଣ୍ଡ ଟାଇମ୍ ଆସିଛନ୍ତି। ଆଉ ଏଠି ଅଫିସର ମାନେ ବି ଉପସ୍ଥିତ ଅଛନ୍ତି, ଏସଡିଓ।
ଉପସ୍ଥିତରେ କ'ଣ ଚାଲିଛି? ଅବରୋଧ କେନାଲ ଖନନ।
ହଁ, ଅବରୋଧ କେନାଲକୁ ସେମାନେ ବେଆଇନ ଭାବରେ ଅବରୋଧ ପୋତି ଦେଇଥିଲେ, ଯୋଉଥିପାଇଁ ଚାଷ ଜମି 2 ବର୍ଷ ହେଲା ଚାଷ ହେଇପାରୁନି।
ସିଏ ଫାଙ୍କାକୁ ପଳେଇଲା।
ବାହାରେ ଗୋଟେ ଚେୟାର ଦଉ।
ଗୋଟେ ଏଠି ଲାଗିଯିବ।
ଟିକେ ଯାଇନି ତମେ।